ସିଏ ତାର ଚିତା ଜଳାଇ ଦିଏ।
ମୋ ଚିତା ଉପରୁ ତୁ ହାତ ଉଠେଇଦେଲୁ। ତୁ ଜାଣିଛୁ ମୁଁ କିଏ? ମୁଁ ଚାଣକ୍ୟ, ଚାଣକ୍ୟ ଚୌଧୁରୀ। ଗୋଟାଏ ଚୁଟକିରେ ଏଠି ପରିବେଶ ପରିସ୍ଥିତିର ଚିତ୍ରପଟ ବଦଳେଇ ଦିଏ। ଆଚ୍ଛା, ଭଲରେ ଯିବ ନା ଘର ଭିତରୁ କଟୁରୀ ଆଣି ତମ ତିନିଟାକ କଟା ମୁଣ୍ଡ ଏଠି ବନେଇଦେବି।
ଇଲୋ ମା ଚିତ୍ରା, ଚାଲ, ଏ ଜାଗାରେ ଆଉ ରହିହବନି। ଜୁଆଇଁ ପୁଅ ଯୋଉ ରକ୍ତ ମୁଖା ହେଇକି ଗଲେଣି, ସେ ଆସିଲା ମାନେ ତିନିଟା ମୁଣ୍ଡ ଏଠି ଗଳି ପକେଇଦେବେ।
ଏ ଜାପାନୀ।
ଚାଣକ୍ୟ ବାବୁ ରୁହନ୍ତୁ, ସେ ବଳି ପଡ଼ନ୍ତୁ, ଆମର ଏଠି ରହିବା ଦରକାର ନାହିଁ।
ଆରେ ଆରେ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ଜାପାନୀ ବାବୁ, ଆରେ କଣ ହେଇଛି? ମୁଁ କିଛି ବୁଝିପାରୁନି।
କଣ ହବ କଣ? ତମେ ରହିକି ଏଟା ବଳି ପଡ଼।
ହଁ।
ରସଗୋଲା ଦେଇପାରିନି ମତେ ଖାଇବାକୁ।
ଆରେ, ମୁଁ ତ କହିଲି।
କିଛି ଦରକାର ନାହିଁ। ମୋ ଝିଅକୁ ମୁଁ ଅଲଗା ଜାଗା ଦେଖିକି ମେକଅପ୍ କରିବି, ସୁନ୍ଦରିଆ ଟୋକା ଦେଖିକି ରସଗୋଲା।
ଓହୋ ବାପା, ଏତେ ଗପ ଜମା ଆସ।
ଆରେ ଏ, ଜାପାନୀ ବାବୁ, ଟିକେ ଶୁଣ।
ଜୁଆଇଁ ପୁଅ ଆସିବେ।
ଆରେ ଆରେ, ଟିକେ ଶୁଣ।
ଜୁଆଇଁ ପୁଅ ଆଇଲେଣି, ହାଣିବେ ହାଣିବେ।
ଆରେ, ସେ କିଛି କରିପାରିବେ। ଆରେ ଟିକେ, ଆରେ ଟିକେ ଶୁଣ କହୁଛି। ଓହୋ।
ବାପା, ଏମିତି ଗନ୍ଧଉଛି କଣ?
ହଗି ଦେବି ମା।
ଓ no! ଏ ଦୁନିଆ ହଉଛି ବାଘ ମିଠାପୁରା ଦୁନିଆ। ଏ ଦୁନିଆରେ ତୁମେ ଯେତେ ଡରିବ, ଏ ଦୁନିଆ ତମକୁ ସେତେ ଡରେଇବ। ଆଉ ଯେତେ କଷ୍ଟ ସହୁଥିବ, ଏ ଦୁନିଆ ତମକୁ ସେତେ କଷ୍ଟ ଦଉଥିବ। ନାଇଁ ନାଇଁ, ଏଠି ବଞ୍ଚିବା ପାଇଁ ସଂଗ୍ରାମ ଦରକାର। ୟେସ୍, ସଂଗ୍ରାମ। ଏଇମାନଙ୍କ ପାଇଁ ଆଜି ମୋ ବାପା ଦୂରେଇ ଯାଇଛନ୍ତି। ଏଇମାନଙ୍କ ପାଇଁ ମୋ ଭାଇ ଆଜି ମୋ ଠାରୁ ଦୂରେଇ ଗଲା। ନାଇଁ ନାଇଁ, ଏଠି ବଞ୍ଚିବା ପାଇଁ ହାତରେ ଖଣ୍ଡା ଧରି ଯୁଦ୍ଧ କରିବାକୁ ହବ।